ମଦ୍ୟପଙ୍କୁ ସାବାଡ଼ କରିବାକୁ କମିଶନରେଟ୍ ପୋଲିସର ପ୍ରୟାସ। ଗତ କିଛି ଦିନ ଧରି ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଛକରେ ସରପ୍ରାଇଜ୍ ଚେକିଂ କରୁଛନ୍ତି ଆରଟିଓ ଏବଂ ପୋଲିସ ଅଧିକାରୀ। ଗାଡ଼ି ମୋଟରକୁ ଅଟକାଇ ଯାଞ୍ଚ କରୁଛନ୍ତି। ବିଶେଷ କରିକି ଯେଉଁ ଡ୍ରାଇଭରମାନେ ମଦ ପିଇ ଗାଡ଼ି ଚଳାଉଛନ୍ତି, ସେମାନଙ୍କ ଉପରେ ଅଧିକ କଠୋର ହୋଇଛି ପୋଲିସ। ଏଣିକି ସେମାନଙ୍କୁ କେବଳ ଫାଇନ୍ କରାଯାଇ ଛଡ଼ାଯାଉନାହିଁ, ବରଂ ଅଟକ ରଖି କୋର୍ଟ ଚାଲାଣ କରାଯାଉଛି ଏବଂ ଆବଶ୍ୟକ ପଡ଼ିଲେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ 3 ମାସ ପାଇଁ ରଦ୍ଦ କରାଯାଉଛି। ଗତ ରାତିରେ ଭୁବନେଶ୍ୱର ହାଇଟେକ୍ ଛକରେ ପୋଲିସ ଏବଂ ଆରଟିଓ ଅଧିକାରୀ ଗାଡ଼ି ମୋଟର ତନଖି କରିଥିବା ବେଳେ କିଛି ମଦ୍ୟପ ଡ୍ରାଇଭର ଧରାପଡ଼ିଥିଲେ। ତେବେ ଚେକିଂ ବେଳେ ଭୁବନେଶ୍ୱର ଆରଟିଓ 2 ବିରଞ୍ଚି ନାରାୟଣ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
ମଦ ପିଇ ଗାଡ଼ି ଚଳାଉଥିଲେ ସାବଧାନ, କାହିଁକିନା ଏଥର ଆକ୍ସନ୍ ମୁଡ଼ରେ କମିଶନରେଟ୍ ପୋଲିସ ଆଉ ଆକ୍ସନ୍ ମୁଡ଼ରେ ଆରଟିଓ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି ଯେ ପାଖାପାଖି 10 ଦିନ ଧରି ଯେଉଁ ଡ୍ରାଇଭ୍ ଆରମ୍ଭ ହୋଇଛି ଆରଟିଓ ପକ୍ଷରୁ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ, ଏ ହେଉଛି ଭୁବନେଶ୍ୱର ହାଇଟେକ୍ ଛକର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଠିକି ଆରଟିଓ 2ର ଯିଏ ରହିଛନ୍ତି ଅଧିକାରୀ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ମିଳିତ ଭାବେ ଯାଞ୍ଚ ଚାଲୁଛି। ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍କୁ କଡ଼ାକଡ଼ି କରିଛି, କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଭୁବନେଶ୍ୱର ଯଦି ଦେଖିବା, ହାଇଟେକ୍ ଛକ ଏବଂ ପାହାଳ ଦୁଇଟି ଜାଗାରେ ଏମିତି ସରପ୍ରାଇଜ୍ ଚେକିଂ କରାଯାଉଛି। ଆମ ସହିତ ଅଛନ୍ତି ଆରଟିଓ 2ର ଯିଏ ଅଧିକାରୀ ଅଛନ୍ତି, ବିରଞ୍ଚି ନାରାୟଣ ଅଧିକାରୀ। ସାର୍, ଓଟିଭିକୁ ସ୍ୱାଗତ କରିବି। ସରପ୍ରାଇଜ୍ ଚେକିଂ ପାଖାପାଖି 10 ଦିନ ଧରିକି ଆରମ୍ଭ କରାଯାଇଛି ବୋଲି ଆମେ ଦେଖୁଛୁ। ପୂର୍ବତଃ ଶନିବାର ରବିବାର ବି ଚେକିଂ କରାଯାଉଥିଲା, ଆଜି ବି ଚେକିଂ କରାଯାଉଛି। ସାର୍, କ'ଣ କ'ଣ ବିଶେଷ କରିକି ଯାଞ୍ଚ କରାଯାଉଛି?
ବିଭିନ୍ନ ସମୟରେ ବିଭିନ୍ନ ଜିନିଷ ଉପରେ ଫୋକସ୍ ରହୁଛି। ଆଜି ଆମର ପୋଲିସ ମହାନିର୍ଦ୍ଦେଶକ ଏବଂ ପରିବହନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯେଉଁ ଆମର ପୋଲିସ ବିଭାଗ ତରଫରୁ ମଞ୍ଚେଶ୍ୱର ପୋଲିସ ଏବଂ ଆମର ଆରଟିଓ 2 ତରଫରୁ ଆମର ଜଏଣ୍ଟ ଚେକିଂ ଚାଲିଛି। ଆମେ 8ଟା ବେଳୁ ଏଇ ଚେକିଂ ଆରମ୍ଭ କରିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ 2 ଜଣ ମଦ୍ୟପ ଡ୍ରାଇଭର ଧରା ପଡ଼ିଛନ୍ତି ଏବଂ ଡିଟେନ୍ କରାହେଇଛି ତାଙ୍କୁ। ଆଉ ତା ଛଡ଼ା ଛୋଟ ମୋଟ ଯାହା ଅଫେନ୍ସ ଜଣାପଡ଼ୁଛି, ଯେମିତି ଲାଇଟ୍ ନ ଜଳେଇକି ଗାଡ଼ି ଚଲେଇକି ଯେଉଁମାନେ ଯାଉଛନ୍ତି ବା ଲାଇଟ୍ ଖରାପ ଅଛି, ସେମାନଙ୍କୁ ମଧ୍ୟ ଚାଲାଣ କରାହେଇଛି। ଆଗରୁ ସେମାନେ ପେନାଲ୍ଟି ଦେଇ ଖସି ଯାଉଥିଲେ, ବର୍ତ୍ତମାନ ଆଉ ସେ ସୁବିଧା ନାହିଁ। ଯିଏ ଡ୍ରିଙ୍କ କରିକି ଗାଡ଼ି ଚଲେଇବ ସିଏ ଡିଟେନ୍ ହେବ ଏବଂ ଫରୱାର୍ଡ଼ ହେବ, ଆଉ ପଇସା ଦେଇକି ବା ପେନାଲ୍ଟି ଦେଇ ଖସି ପାରିବେ ନାହିଁ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଆରଟିଓ 2ର ଅଧିକାରୀ ରହିଛନ୍ତି, ସେ ମଧ୍ୟ ସୂଚନା ଦେଉଥିଲେ ଯେ ଯଦି ଆପଣ ଡ୍ରିଙ୍କ କରି ଗାଡ଼ି ଚଲାଉଛନ୍ତି ତାହେଲେ ଏଥର ପୋଲିସ ହାବୁଡ଼ରୁ ଏବଂ ଆରଟିଓ ହାବୁଡ଼ରୁ ଆଉ ଖସି ପାରିବେନି, ଯାହାକି ମୋଟରଯାନ ଆଇନର ଯେଉଁ 185 ଧାରା ରହିଛି ସେଇ ଅନୁସାରେ ଆପଣ ଆଉ ଫାଇନ୍ ଦେଇକି ଖସି ପାରିବେନି। ଆପଣ ଧରା ପଡ଼ିଲେ ନିହାତି ଭାବେ କୋର୍ଟ ଫରୱାର୍ଡ଼ ହେବେ ଏବଂ ଜେଲ୍ ଯିବେ ଏବଂ 3 ମାସ ପାଇଁ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ବାତିଲ ହୋଇପାରେ। ଭାଇନା, ଆପଣ ଡ୍ରିଙ୍କସ୍ କରିକି ଗାଡ଼ି ଚଲାଉଛନ୍ତି?
ଲୋକ ନଥିଲେ, ତମ ଜୀବନଟା ବି ମୂଲ୍ୟବାନ ନା।
ନାଇଁ କି ଆମ ଘରକୁ ଚାଲିଲି ଏବେ ସାଙ୍ଗେ ସାଙ୍ଗେ। ଆଉ କରି ଘରକୁ ଚାଲୁଛି, ଆଉ ତ ଡ୍ୟୁଟି ନାହିଁ ନା ଆଜ୍ଞା।
କିନ୍ତୁ ଡ୍ରିଙ୍କସ୍ କରିଛନ୍ତି ଆପଣ ଏବେ ଯେ ଆପଣ ଗାଡ଼ି ଚଲେଇକି ପୁଣି ଯିବେ ନା, ଆପଣଙ୍କୁ ନିୟମ ଅଛି, ଗାଡ଼ି ଆପଣ ମଦ ପିଇଲେ ଗାଡ଼ି ଚଲେଇବେ।
ନାଇଁ, ଏଇଠି ପାଖଟା ଆଜ୍ଞା। ଆଜ୍ଞା, ସରି, ଭୁଲ ହେଇଗଲା ଆଜ୍ଞା।
ଆପଣ ବର୍ତ୍ତମାନ ଫାଇନ୍ ଗଣିବେ,
ନିଶ୍ଚୟ, ଆଉ ଉପାୟ ଆଉ କ'ଣ ଅଛି?
ଆଉ ଏମିତି ଭୁଲ କରିବେ?
ନାଇଁ ଆଜ୍ଞା।
ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଏକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଯଦି କେହି ଧରାପଡ଼ନ୍ତି, ଯେମିତିକି ଆରଟିଓ ଅଧିକାରୀ ସୂଚନା ଦେଉଥିଲେ ଯେ ଯଦି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କେସ୍ରେ ଯିଏ ଧରାପଡ଼ନ୍ତି ସେ ଆଉ ଫାଇନ୍ ଦେଇକି ଖସି ପାରିବେନି, କାହିଁକିନା ମୋଟର ଯାନ ଆଇନର ଯେଉଁ ରହିଛି 185 ଧାରା ଅନୁଯାୟୀ ତାଙ୍କୁ ଜେଲ୍ ଯିବାକୁ ପଡ଼ିପାରେ ଏବଂ ତାଙ୍କ ଲାଇସେନ୍ସକୁ ମଧ୍ୟ ବାତିଲ କରାଯାଇପାରେ 3 ମାସ ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।